କେମିତି ଅଛନ୍ତି? ମୁଁ ଏବେ ଉଠିଲି, ଚା ପିଇବି, ତାପରେ ମିଠୁ ବସିଛି ଆଉ ମିଠୁ ସାଙ୍ଗେ ଟିକେ ଟାଇମ୍ ପାସ୍ କରିବି ଆଉ।
ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ବର୍ଷା ତ କାଲିଠୁ ଲାଗିକି ରହିଛି। ଆଉ ମୁଁ ସକାଳୁ ଉଠିକି ଚା ପିଇଲି। ଏବେ ଏ ରୁଟି କରିଛି, ପୋଟଳ ଆଳୁ ଭାଜିବା। ପୋଟଳ ଆଳୁ ଭାଜିବା ଜଳଖିଆ ରୁଟି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ ଭାଜୁଛି ରୁଟି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପୋଟଳ ଆଳୁ ଭଜା ହେଇଗଲା। ଦେଖନ୍ତୁ, ବ୍ରହ୍ମପୁର ଷ୍ଟାଇଲ୍ କାଞ୍ଜି ବଘାରିବା। ଫୁଟିଗଲେ ତାକୁ ରଖିଦେବା। ଆଜି ପାଗକୁ ଦେଖି କାଞ୍ଜି ଭାତ, ପୋଟଳ ଭଜା ଆଉ ମୂଳା ଶାଗ ଭଜା ବାଇଗଣ ପକେଇକି ହାତରେ ଗୋଳେଇ ଖାଇବା। ଖାଇଲେ ଯେଉଁ ନିଦଟା ହେବ, ଆଉ ୟାକୁ କାଲିକି ଆହୁରି ଖାଇଲେ ତା ଟେଷ୍ଟ ଆହୁରି ବଢ଼ିବ। ଯେତେ ବାସି ଖାଇବ ତା ଟେଷ୍ଟ ବଢ଼ିବ। କାହାକୁ ଗରମ ପସନ୍ଦ, କାହାକୁ ଥଣ୍ଡା ପସନ୍ଦ। ସାଙ୍ଗମାନେ, ମୂଳା ଶାଗ, ବାଇଗଣ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ଭାଜୁଛି। ଆଉ ଗଞ୍ଜାମ ଷ୍ଟାଇଲରେ କାଞ୍ଜି ହେଇଛି। ପୋଟଳ ଆଳୁ ଭଜା ସକାଳେ ହେଇଥିଲା, ମଞ୍ଜା ତରକାରୀ ଆଉ ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼। ଆଜି ଖାଇବାଟା ଜମିବ, ଖାଇଲା ପରେ ନିଦଟା ବି ଖୁବ୍ ଜମିବ। ସାଙ୍ଗମାନେ, ମୋ ସ୍ୱାମୀ କାମକୁ ଯିବେ, ଖାଇବାକୁ ବାଢ଼ୁଛି। କାଞ୍ଜିରେ ଅମୃତଭଣ୍ଡା, ଏଥିରେ ବାଇଗଣ ଭେଣ୍ଡି ପକେଇ ଦେଉଛି, କିନ୍ତୁ ମୋ ପିଲାମାନେ ଖାଇବେନି। ଖାଲି ଅମୃତଭଣ୍ଡା ପକେଇକି କାଞ୍ଜି। ଶାଗ ଭଜା, ମୂଳା ଶାଗ ଭଜା। ଏଇଟା ହେଉଛି ମଞ୍ଜା ମୁଗ ତରକାରୀ। ଏଟା କରିଥିଲି, ଏଟା ଖାଲି ଗରମ କରିଥିଲି। ଏଇଟା ସକାଳେ ଭାଜିଥିଲି ପୋଟଳ ଆଳୁ ଭଜା। ଖାଇବେନି, ଅଳ୍ପ ଅଳ୍ପ ଖାଇବେ, ସେଥିପାଇଁ ଟିକେ ଟିକେ। ରହିଲା ପାମ୍ପଡ଼। ପୁରା ଥାଳି ରେଡ଼ି ହେଇଗଲା। ଖରାବେଳେ ଖାଇବା। ଏବେ ଖାଇକି ଡ୍ୟୁଟି ଯିବେ। ମୁଁ ବାଢ଼ିଦେଲି, ସେ ଗଲା ପରେ ପରେ ଆମେ ଖାଇକି ସିଧା। ଦେଖନ୍ତୁ ସାଙ୍ଗମାନେ, ଭାତ, କାଞ୍ଜି, ମୂଳା ଶାଗ ଭଜା, ମଞ୍ଜା ତରକାରୀ, ପୋଟଳ ଆଳୁ ଭଜା ଥିଲା, ଆଣିଲିନି। ଏତିକି ତ ବହୁତ। ଆଗ ଛୁଟିରେ ଆମ ବାପା ବୋଉ ନେଇକି ଯାଉଥିଲା ଆଈ ଘରକୁ। ମାମୁଁମାନଙ୍କର ଝିଅ ଆମେ ସକାଳୁ ସକାଳୁ କାଞ୍ଜି ଭାତ ଧରିକି ବସିଥିବେ। ଆମକୁ କିଛି ଜଳଖିଆ ମିଳେନି ଖାଇବା ପାଇଁ ଗାଁରେ। ଆମେ ବାଧ୍ୟ ଖାଇବା ପାଇଁ କାଞ୍ଜି ଭାତ ଏସବୁ ଖାଉଥିଲୁ। ଆଉ ବାହାରକୁ ଗଲା ପରେ ମିଳେ ନା। ଏଇଠିକି ଆସିଲି, କେବେ କେବେ ଖାଇଲେ ମଜା। ଆମ ବୋଉ ଦେହରେ ଏବେ ଯାଉନି, କିନ୍ତୁ କରୁଛି। ଆଉ ମୁଁ ଆଜି କରିଦେଲି। ଆଉ କେବେ କେବେ ଦେଶୀ ଷ୍ଟାଇଲ୍ ଖାଇବା ଖାଇବା କଥା, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଖରାବେଳେ ଶୋଇକି ଉଠିଲି, ବର୍ଷା ତ ହେଉଥିଲା, ଚା ପିଇଲି। ଏଇ ଆଜି ତ ଲୁଗାପଟା ଶୁଖିଲାନି, ଝିଅର ଲୁଗାପଟା ଟିକେ ଭାଙ୍ଗିଦେବା, ସାର୍ଟ ପ୍ୟାଣ୍ଟ। ଆଉ କାଲି ତ ଯିବା, କାଲି ଗୋଟେ କାମରେ ଯିବା ସକାଳେ। କାମ କ'ଣ, ଝିଅର ପରୀକ୍ଷା ଅଛି, ଯିବା। ଆଉ ଟିକେ କଟକ ଯିବାର ଅଛି କାଲି ସକାଳେ। ଆଉ ଏବେ ରୁଟି ଟିକେ କରିବା, ଆଉ ଅମୃତଭଣ୍ଡାକୁ ଟିକେ ସୋରିଷ ମସଲା ଦେଇକି ଭାଜିବା। ସକାଳର ଭଜା ଭଜି ଟିକେ ଅଛି, ଖାଇବା। ରାତିଟା ହେଇଯିବ ସବୁ ମିଶାମିଶି କରିକି ଟିକେ ଖାଇବା। ଆଉ ସକାଳୁ ଟିକେ ଜଲ୍ଦି ବାହାରିବା। ଫୋଲ୍ଡ କରିଦିଏ, କାଲି ସକାଳୁ ଜଲ୍ଦି ଉଠିକି ଯିବାକୁ ପଡ଼ିବ। ଚା ପିଇ ସାରିଲି, ଯାଉଛି ଅଟା ଚକୁଡ଼ିବି। ଦେଖନ୍ତୁ ସାଙ୍ଗମାନେ, ଏବେ ନା ଅମୃତଭଣ୍ଡାକୁ ସୋରିଷ ମସଲା ଦେଇକି ଭାଜିବା। ପଞ୍ଚ ଫୁଟଣ ପକାଇ ଦେଇଥିଲି, ଏବେ ଅମୃତଭଣ୍ଡାକୁ ପକାଇଦେଲି। ତାକୁ ସୋରିଷ ମସଲା ଦେଇକିରି ତାକୁ ଭାଜିବା। ଏବେ ସାଙ୍ଗମାନେ, ସୋରିଷ ମସଲା ପକାଇଦେବା। ଦେଖନ୍ତୁ, ଏବେ ହଳଦୀ ପକାଇଦେବା। ମସଲାରେ ମୁଁ ଲଙ୍କା ବାଟି ଦେଇଛି। ଏଇଠି ଲୁଣ ପକାଇଲି, ତାକୁ ମିଶେଇକି ଭାଜିବା। ଦେଖନ୍ତୁ, ଘାଣ୍ଟି ଦେଲି, ତାକୁ ଏବେ ଘୋଡ଼େଇ ଦେବା। ସାଙ୍ଗମାନେ, ଅମୃତଭଣ୍ଡା ଆଳୁ ଭାଜିଦେଲି, ଆଉ ଏବେ ରୁଟି କରୁଛି। ଆଉ ରୁଟି କଲା ପରେ ଖାଇବା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତେ ନିଜ ନିଜ ଧ୍ୟାନ ଦେବେ। ଟେକ୍ କେୟାର, ନମସ୍କାର।